ଏବଂ ଆମେ ବିରୋଧୀ ଦଳରେ ରହିବା ସତ୍ତ୍ୱେ ଆମେ ବି ଚାହିଁବୁ ନାହିଁ ଯେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ କେହି ଜଣେ ହେୟଜ୍ଞାନ କରନ୍ତୁ। ଗୋଟେ ଜିନିଷ ଦେଖିଲୁ ଯେ ତାଙ୍କର କୋହ ଭରିକିରି ଅଛି, ସେ ଦୁଃଖୀ ଅଛନ୍ତି ଏବଂ ସେ କହିଲେ ଯେ ତାଙ୍କୁ ଅନେକ ଲୋକ ହେୟଜ୍ଞାନ କରୁଛନ୍ତି। ମୁଁ କିନ୍ତୁ ବ୍ୟାକୁଳ ଆଉ ଅତି ଉତ୍କଣ୍ଠାର ସହ ଅପେକ୍ଷା କରୁଛି ଯେ ମାନନୀୟ ମୁଖ୍ୟମନ୍ତ୍ରୀ କେଉଁ ଫିଲ୍ମରେ ରୋଲ୍ କରିବେ, ଯେଉଁ ରୋଲ୍ଟିକୁ ଓଡ଼ିଶାବାସୀ ଦେଖିବେ। ଦାନାର ଲ୍ୟାଣ୍ଡଫଲ୍ ଯେଉଁଟା ଆପଣଙ୍କ ଗଣମାଧ୍ୟମ ଯେଉଁ ଦେଖାଉଥିଲା 5ଟା ବେଳେ ସରିଲା, ଆଉ ତାକୁ 6:30 ବେଳେ ଯଦି ଆମେ କହିବା ଯେ ସଫଳ ହେଲା, ଏଇଟା ଲାଗିଲା ଯେମିତି ଯେ ବାହାରେ ଯେଉଁ ଲୋକ ଚାରୋଟି ଲୋକ ଯାଇକିରି କେଉଁଠି ଡେମନଷ୍ଟ୍ରେସନ୍ କରୁଛନ୍ତି, ଡେମନଷ୍ଟ୍ରେସନ୍ ପରେ ଯେଉଁ କହିଦେଉଛନ୍ତି ଯେ ଆମ ଡେମନଷ୍ଟ୍ରେସନ୍ ସଫଳ ହେଲା, ଲାଗିଲା ଯେମିତି ମାନନୀୟ ମୁଖ୍ୟମନ୍ତ୍ରୀ ସେଇ ଲାଇନରେ କିଛି କହୁଛନ୍ତି। ଆପଣ ବାତ୍ୟା ଆଶ୍ରୟସ୍ଥଳୀକୁ ଯେତିକି ଲୋକକୁ ନେଇଛନ୍ତି, ତାଠାରୁ 50 ଗୁଣ ବେଶୀ ଲୋକକୁ ଆପଣ 5ଟି ସ୍କୁଲକୁ ନେଇଥିଲେ। ଆପଣ ଆପ୍ରିସିଏସନ୍ କରିବା ଜାଗାରେ ଆପଣ ସେଠି କଲେ କ'ଣ? ଆପଣ ଆଜି ତାକୁ ଖୁଣିବା ପାଇଁ ପଛେଇଲା ନାହିଁ। ବନ୍ଧୁଗଣ, ଆଜି ଆମେ ସମସ୍ତେ ଜାଣିଛେ ଯେ ଭିଜିଲାନ୍ସ ଆୱାରନେସ୍ ୱିକ୍ ବର୍ତ୍ତମାନ ଆରମ୍ଭ ହେଇଛି। ପ୍ରତ୍ୟେକ ବର୍ଷ ହୁଏ, କିଛି ନୂଆ କଥା ନୁହେଁ। ଭିଜିଲାନ୍ସ ଆୱାରନେସ୍ ୱିକ୍ ହେଲେ ବି ଭଲ, କାହିଁକି ଆମେ ସମସ୍ତେ ସଜାଗ ରହିବା, ସତର୍କ ରହିବା। ଯଦି ସଜାଗ ରହିବା ଆଉ ସତର୍କ ରହିବା, ତାହେଲେ ନିଶ୍ଚିତ ଭାବେ ସମାଜ ପାଇଁ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ ଉପାଦେୟ ମଧ୍ୟ ନିଶ୍ଚିତ ଭାବେ ହେବ। କିନ୍ତୁ ଯେଉଁଟା ଦଳ ହିସାବରେ ଆମକୁ ଛୁଇଁଲା, ଗୋଟେ ରାଜ୍ୟ, ଗୋଟେ ସଫଳ ରାଜ୍ୟ ଓଡ଼ିଶା, ତାର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ମହୋଦୟ ଆଜି ଯେଉଁ ଦୁଃଖ ଭରା କଣ୍ଠରେ କୋହକୁ ନ ରଖିପାରି ଅତି ଦୁଃଖରେ ଯେଉଁ କହିଲେ ଯେ ତାଙ୍କୁ ସମସ୍ତେ ହେୟଜ୍ଞାନ କରୁଛନ୍ତି, ସେଇଟା ଗ୍ରହଣୀୟ ନୁହେଁ। ଏବଂ ଆମେ ବିରୋଧୀ ଦଳରେ ରହିବା ସତ୍ତ୍ୱେ ଆମେ ବି ଚାହିଁବୁ ନାହିଁ ଯେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ କେହି ଜଣେ ହେୟଜ୍ଞାନ କରନ୍ତୁ। ସେ ଦୁଃଖୀ ଅଛନ୍ତି, ହେୟଜ୍ଞାନ ତାଙ୍କୁ କରାଯାଇଛି, ଖୁସି ହେଇଥାନ୍ତୁ ଯଦି ଯେଉଁ ବ୍ୟକ୍ତିବିଶେଷ ମାନେ, ସେ କିଏ ଅଫିସର ହେଇଥାନ୍ତୁ, ନେତା ହେଇଥାନ୍ତୁ, ତାଙ୍କ ଦଳର କର୍ମୀ ହେଇଥାନ୍ତୁ, ଯେଉଁମାନେ ସବୁ ତାଙ୍କୁ ହେୟଜ୍ଞାନ କରୁଛନ୍ତି, ଯଦି ତାଙ୍କ ନାଁ ନେଇ ପାରିଥାନ୍ତେ ତାହେଲେ ଆମେ ବହୁତ ଖୁସି ହେଇଥାନ୍ତୁ। ନାଁ ନ ନେଲେ ସତ୍ତ୍ୱେ ଗୋଟେ ଜିନିଷ ଦେଖିଲୁ ଯେ ତାଙ୍କର କୋହ ଭରିକିରି ଅଛି, ସେ ଦୁଃଖୀ ଅଛନ୍ତି ଏବଂ ସେ କହିଲେ ଯେ ତାଙ୍କୁ ଅନେକ ଲୋକ ହେୟଜ୍ଞାନ କରୁଛନ୍ତି। ଦ୍ୱିତୀୟତଃ ସେ କହିବାକୁ ପଛେଇଲେ ନାହିଁ ଯେ ଏବେ ତ କିଛି ଟ୍ରେଲର ସେ ଦେଖାଉଛନ୍ତି, ଆଗକୁ ପୁରା କୁଆଡ଼େ ଫିଲ୍ମ ଦେଖେଇବେ। କିଛି ଦିନ ତଳେ ଆମେ ଦେଖିଥିଲୁ ଯେ ସିଏ ଗୋଟେ ଯାତ୍ରା ପେଣ୍ଡାଲକୁ ଯାଇକିରି ସେ ସେଠି କିଛି ବାର୍ତ୍ତାଳାପ କରିବା ପାଇଁ ଚେଷ୍ଟା କରିଥିଲେ, ତାଙ୍କର ସରକାରର କିଛି ସଫଳତା ବଖାଣିବାକୁ ଚେଷ୍ଟା କରିଥିଲେ। ବୋଧହୁଏ ସେତେବେଳେ ସିଏ ମାନନୀୟ ମୁଖ୍ୟମନ୍ତ୍ରୀ ହେଇକିରି ସେ ତାଙ୍କର ବାର୍ତ୍ତାଟି ଦେଇଥିଲେ, ଆଉ ତାକୁ ସିଏ ବୋଧହୁଏ ଟ୍ରେଲର ବୋଲି କହୁଛନ୍ତି। ଆଗକୁ ସିଏ କ'ଣ କରିବେ ମୁଁ ତ ଜାଣିନାହିଁ। ମୁଁ କିନ୍ତୁ ବ୍ୟାକୁଳ ଆଉ ଅତି ଉତ୍କଣ୍ଠାର ସହ ଅପେକ୍ଷା କରୁଛି ଯେ ମାନନୀୟ ମୁଖ୍ୟମନ୍ତ୍ରୀ କେଉଁ ଫିଲ୍ମରେ ରୋଲ୍ କରିବେ, ଯେଉଁ ରୋଲ୍ଟିକୁ ଓଡ଼ିଶାବାସୀ ଦେଖିବେ। ଆମେ ସମସ୍ତେ ଅପେକ୍ଷାରତ ଯେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶାର ଯିଏ ଟ୍ରେଲର କିଛି ଦେଖେଇଛନ୍ତି, ସେ ଟ୍ରେଲରର ପୁରା ବାସ୍ତବତାର ସହ ଯେଉଁ ଫିଲ୍ମ ଦେଖେଇବେ, ସେ ଫିଲ୍ମଟାକୁ ସେ ଯେତେ ଶୀଘ୍ର ପାରୁଛନ୍ତି ସେ ତାକୁ ରିଲିଜ୍ କରନ୍ତୁ, ଆମେ ବହୁତ ଖୁସି ହେବା। ତା ପରବର୍ତ୍ତୀ କଥା, ସେ ଯେଉଁ ତାଙ୍କର ଅନେକ ଜିନିଷ କହିଲା ଭିତରେ ଆମେ ଦେଖୁଥିଲୁ ସେ ଟିକେ ଡିଷ୍ଟ୍ରାକ୍ଟେଡ୍ ଅଛନ୍ତି। ଲାଗିଲା ଯେମିତି ଯେ ଏଇ ଯେଉଁ ବାତ୍ୟା ଦାନା ଆସିଲା ଏବଂ ତାକୁ ନେଇକରି ସେ ଯେଉଁପରି ଭାବେ ହାଇପ୍ ସୃଷ୍ଟି କରିବା ପାଇଁ ଚେଷ୍ଟା କଲେ, ପ୍ରଥମ ଥର ଓଡ଼ିଶାବାସୀ ଦେଖିଲେ ଯେ ଆଶ୍ଚର୍ଯ୍ୟଜନକ ଭାବେ 11:30 ରାତିରେ ସେ କହୁଛନ୍ତି ଅନେକ ଗୁଡ଼ିଏ ଜିନିଷ କରିଛନ୍ତି, ସକାଳ 4:30ରୁ ଆସି ପହଞ୍ଚିକିରି 5:30ରେ ପୁଣି କହୁଛନ୍ତି ଯେ ବହୁତ ଗୁଡ଼ିଏ ଜିନିଷ ହେଇଯାଇଛି ଏବଂ କୁଆଡ଼େ ବାତ୍ୟାକୁ ମ୍ୟାନେଜ କରିବାରେ ସିଏ ସଫଳ ହେଲେ। ଯଦି ବା ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ଯେଉଁଟା ଆପଣଙ୍କ ଗଣମାଧ୍ୟମ ଯେଉଁ ଦେଖାଉଥିଲା 5ଟା ବେଳେ ସରିଲା, ଆଉ ତାକୁ 6:30 ବେଳେ ଯଦି ଆମେ କହିବା ଯେ ସଫଳ ହେଲା, ଏଇଟା ଲାଗିଲା ଯେମିତି ଯେ ବାହାରେ ଯେଉଁ ଲୋକ, ଚାରୋଟି ଲୋକ ଯାଇକିରି କେଉଁଠି ଡେମନଷ୍ଟ୍ରେସନ୍ କରୁଛନ୍ତି, ଡେମନଷ୍ଟ୍ରେସନ୍ ପରେ ଯେଉଁ କହିଦେଉଛନ୍ତି ଯେ ଆମ ଡେମନଷ୍ଟ୍ରେସନ୍ ସଫଳ ହେଲା, ଲାଗିଲା ଯେମିତି ମାନନୀୟ ମୁଖ୍ୟମନ୍ତ୍ରୀ ସେଇ ଲାଇନରେ କିଛି କହୁଛନ୍ତି। କେଉଁଠି ଗୋଟେ ଲାଗୁଛି ଯେ ବାତ୍ୟା ଦାନା ଏବଂ ତା ପରବର୍ତ୍ତୀ ଯେଉଁ ବନ୍ୟା ହେଲା, ସେଇଠି ତାଙ୍କର ଅସଫଳତା, ତାଙ୍କର ଫେଲିୟର, ତାଙ୍କର ଲୋକଙ୍କ ପାଖରେ ଯେଉଁ ପହଞ୍ଚି ପାରିନାହାନ୍ତି, ଓଡ଼ିଶାରେ ଯେଉଁ ବିଭିନ୍ନ ଜାଗାରେ କ୍ଷୟକ୍ଷତି ହେଇଛି, ଲୋକମାନେ ରାତିରେ ଖାଦ୍ୟ ପାଇନାହାନ୍ତି, ଶୁଖା ଖାଦ୍ୟ ପାଇନାହାନ୍ତି, ଗଛ ପଡ଼ିଛି, ଡିଜି ଫାୟାର ସର୍ଭିସେସ୍ ଅନେକ ଯନ୍ତ୍ରପାତି ଆଣିକିରି ଗ୍ରାଉଣ୍ଡରେ ଦେଖେଇଲେ, କିନ୍ତୁ ଗଛ ଆଜି ଯାଏଁ ପଡ଼ିଛି, ତାକୁ କାଟି ପାରିନାହାନ୍ତି। କେବଳ ମେନ୍ ରୋଡ଼ର କାଟିକିରି ପୁଣି ପ୍ରେସ୍ ପାଖକୁ ଆସିଲେ ଯେ ଆମେ ସବୁ ସଫା କରିଦେଇଛୁ। ମୋର ଆପଣଙ୍କ ପାଖରେ ଅନୁରୋଧ, ଆପଣ ଯେଉଁ ବାତ୍ୟା ଅଞ୍ଚଳରେ ଆପଣଙ୍କର ଯେଉଁ ରିପୋର୍ଟର ଅଛନ୍ତି, ଆଜି ବି ଦେଖନ୍ତୁ ଯେଉଁ ଗଛ ପଡ଼ିଛି ତାକୁ ଉଠା ହେଇନାହିଁ। ଲାଗୁଛି ଯେମିତି ମାନନୀୟ ମୁଖ୍ୟମନ୍ତ୍ରୀ ଏଇ ଯେଉଁ ଦାନାର ଯେଉଁ ଅସଫଳତା, ଦାନାରେ ଯେଉଁ abject failure of the government of the day, ସେ ତାକୁ ଲୁଚେଇବାକୁ ଯାଇକିରି ଆଜି ପରି ଦିନରେ ଯେତେବେଳେ ଭିଜିଲାନ୍ସ ଆୱାରନେସ୍ ୱିକ୍ ଚାଲିଛି, ଯେଉଁଠି କହିବା କଥା ଆପଣ ବାତ୍ୟା ଆଶ୍ରୟସ୍ଥଳୀକୁ ଯେତିକି ଲୋକକୁ ନେଇଛନ୍ତି ତାଠାରୁ 50 ଗୁଣ ବେଶୀ ଲୋକକୁ ଆପଣ 5T ସ୍କୁଲକୁ ନେଇଥିଲେ। ଆପଣ ଆପ୍ରିସିଏସନ୍ କରିବା ଜାଗାରେ ଆପଣ ସେଠି କଲେ କ'ଣ? ଆପଣ ଆଜି ତାକୁ ଖୁଣିବା ପାଇଁ ପଛେଇଲା ନାହିଁ। କିନ୍ତୁ ଗୋଟିଏ ଖୁସିର କଥା, ସେଇ ଯେଉଁ 5T ଭିତରୁ ପ୍ରଥମ ଟିଟି ମାନନୀୟ ମୁଖ୍ୟମନ୍ତ୍ରୀ ଗ୍ରହଣ କରିଦେଇଛନ୍ତି। ମୁଁ ଆଜି ଯେଉଁ ତାଙ୍କର ଭାଷଣ ଶୁଣିଲେ ଆମେ ସମସ୍ତେ, ବୋଧେ ଟିମ୍ ୱାର୍କ ଯେଉଁଟା 5Tର ପ୍ରଥମ ଟି, ସେ ଆଜି 10 ଥରରୁ ଉର୍ଦ୍ଧ୍ୱ ଥର କହିଛନ୍ତି। ଏବେ ତ ଟି ପ୍ରଥମ ଟି ଆରମ୍ଭ ହେଇଛି, 5T ଖୁବ୍ ଶୀଘ୍ର ହେଇଯିବ, ସେ ଜାଣିପାରିବେ ଉପାଦେୟତାଟା କ'ଣ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।